ଓଡ଼ିଶାରେ ଆଞ୍ଚଳିକତାବାଦ ସହ ଅଲିଉଡରେ ଭେଦଭାବ ଅଭିଯୋଗ ଆଣି ଚର୍ଚ୍ଚାରେ ଥିବା ଅଭିନେତା ମନୋଜ ମିଶ୍ର ଆଜି ହାତ ଧରିଛନ୍ତି। ଭୁବନେଶ୍ୱର ଆସି କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି ମନୋଜ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରମୁଖ ଏହି ସମୟରେ ଉପସ୍ଥିତ ଥିଲେ। ଅଭିନେତା ମନୋଜ ମିଶ୍ରଙ୍କୁ କିଛି ପ୍ରଯୋଜକଙ୍କ ବାସନ୍ଦ ପ୍ରସଙ୍ଗକୁ ନେଇ ବଢ଼ିଥିଲା ବିବାଦ। ଏହି ବିବାଦରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ଏଣ୍ଟ୍ରି ମାରିବା ସହ ମନୋଜଙ୍କ ସପକ୍ଷରେ ମତ ରଖିବା ସହ ବାସନ୍ଦ ପ୍ରତ୍ୟାହାର ନହେଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ମତ ରଖିଥିଲେ। ତେବେ ଅଲିଉଡ କଳିରେ ରାଜନୀତି ପଶିଥିବା ଚର୍ଚ୍ଚା ହୋଇଥିଲା। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ପ୍ରଯୋଜକ ସଂଘ ବାସନ୍ଦ ବିବାଦର ଶୀଘ୍ର ସମାଧାନ ନହେଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ଚେତାବନୀ ଦେଇଥିଲେ ବଲାଙ୍ଗୀରର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ତେବେ ବଲାଙ୍ଗୀର ଭରସୁଜାରେ ହେଉଥିବା ଛେଲିଆପାଟ ଉତ୍ସବ ଅବସରରେ ନରସିଂହ ଖୋଲାଖୋଲି ଭାବେ ଏଭଳି ଚେତାବନୀ ଦେଇଥିଲେ। ତେବେ ସେ ଯାହା ବି ହେଉ, ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ମନୋଜ ମିଶ୍ର। ତେବେ କଂଗ୍ରେସରେ ମିଶିବା ପରେ ମନୋଜ କହିଛନ୍ତି, ନେତା ହେବାକୁ ନୁହେଁ ବରଂ ଲୋକଙ୍କ ସେବା କରିବାକୁ ଆସିଛି। ପଶ୍ଚିମ ଓଡ଼ିଶାରେ ଏବେ ଅନେକ ସମସ୍ୟା ରହିଛି, ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଲୋକଙ୍କ ସ୍ୱର ଉଠାଇବାକୁ ମୁଁ କଂଗ୍ରେସରେ ସାମିଲ ହେଉଛି। ଓଡ଼ିଆ ସିନେମା ପାଇଁ ମୁହଁ ଖୋଲିଲି ବୋଲି ଏବେ ଓଡ଼ିଆ ସିନେମାରେ କିଛି ପରିବର୍ତ୍ତନ ଆସିଛି। ନିର୍ବାଚନ ଲଢ଼ିବି କି ନାହିଁ ତା ପରବର୍ତ୍ତୀ ସମୟରେ ଦଳ ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନୋଜ ମିଶ୍ର।
ଯେତେ ଦିନ ଯାଏ ଆମ ଭଳିଆ ଯୁବପିଢ଼ି ରାଜନୀତିକୁ ଗୋଳିଆ ପାଣି ଭାବୁଥିବ, ସେତେ ଦିନ ଯାଏ ଆମର ଦେଶ ରାଷ୍ଟ୍ରର ଉନ୍ନତି ବହୁତ ମୁସ୍କିଲ। କାହିଁକି ରାଜନୀତିଟା କ'ଣ? ଯେଉଁ ନୀତିରେ ଅଧିକାଂଶ ଲୋକ ସାମିଲ ହୁଅନ୍ତି, ଯେଉଁ ନୀତିରେ ଅଧିକାଂଶ ଲୋକ ବିଶ୍ୱାସ କରନ୍ତି, ତାକୁ ରାଜନୀତି କୁହାଯାଏ। ତ କିନ୍ତୁ ତାର ଓଲଟା ହେଇଯାଇଛି ବେସିକାଲି ଆଜିକା ଡେଟ୍ରେ। ଆଜିକା ଡେଟ୍ରେ ମିଛ ବହୁତ କୁହାହେଉଛି, ବହୁତ କଥା କୁହାହେଉଛି, କିଏ କିଏ କହୁଛନ୍ତି, କ'ଣ କରୁଛନ୍ତି। ତ ମୁଁ ଆରମ୍ଭରୁ ବହୁତ କ୍ଲିଅର୍ ଅଛି, ମୋର କିଛି ମାଷ୍ଟର ପ୍ଲାନ୍ ନାହିଁ, because ମୁଁ କେବେ କିଛି ପ୍ଲାନ୍ କରେନି। ମୁଁ ଉପରବାଲାର ଆୱାଜ ଶୁଣେ। ମୁଁ ଜାଣିନଥିଲି ମାଇଣ୍ଡ ଗେମ୍ ରିଲିଜ୍ କରିବାକୁ ଯାଇକି ଆଜି ମୁଁ କଂଗ୍ରେସରେ ଜଏନ୍ କରିବି। ମୁଁ ଗୋଟେ କଥା ଜାଣିଛି ଯେ ମୋର ଆଇଡ଼ିଓଲୋଜି ଯଦି ଆପଣଙ୍କ ସହିତ ମ୍ୟାଚ୍ କରିଲା, ତାହେଲେ ମୁଁ ଆପଣଙ୍କ ସହିତ ରହିବି, because ମୁଁ ଚାହୁଁଛି ଯେ ମୁଁ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛି ସେଇ ଅଞ୍ଚଳର ଉନ୍ନତି, ସେଇ ଅଞ୍ଚଳ କେମିତି ଉନ୍ନତି କରିବ। ଯଦି ଅନ୍ୟମାନଙ୍କୁ ଲାଗୁଛି ଯେ ସେ ଅଞ୍ଚଳ ଅଲରେଡ଼ି ଉନ୍ନତି କରିଛି, ତାହେଲେ ମୁଁ ସେଇମାନଙ୍କ ସହିତ ରହିବି ଯେଉଁମାନେ ଜାଣିଛନ୍ତି ଯେ ସେ ଅଞ୍ଚଳ ଉନ୍ନତି ହେଇନାହିଁ। ନା, ଚଳଚ୍ଚିତ୍ର ଜଗତ ବିଲକୁଲ ଛାଡ଼ିବିନି, ମରିବା ଯାଏଁ ଛାଡ଼ିବିନି। ଲୋକଙ୍କ ସେବା ବି ମରିବା ଯାଏଁ କରିବାର ଛାଡ଼ିବିନି। ତ ବର୍ତ୍ତମାନ ମୁଁ ଦୁଇଟା କାମକୁ କେମିତି କରାଯାଏ ବହୁତ ବଢ଼ିଆ ଭାବରେ, ସେଇଟା ବି ପ୍ରୁଫ୍ କରିବି। ମୁଁ ଆକ୍ଚୁଆଲି ଏତେ ରାଜନୀତି ଭିତରକୁ ପଶି ନାହିଁ। ବର୍ତ୍ତମାନ ଆଜି ପ୍ରଥମ ଦିନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜଏନ୍ କଲି। ମୁଁ ଏତେ ରାଜନୀତିକୁ ଯିବାକୁ ବି ଚାହୁଁନାହିଁ ଜୀବନରେ। ମୁଁ ଚାହୁଁଛି ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ସେସବୁ ପ୍ରୋବ୍ଲେମ୍ କିଏ ସଲ୍ଭ କରିବ। ମୁଇଁ ଆଜି ଜଏନ୍ କରିଛେଁ, ମୁଇଁ ନାଇଁ ଚାହେଁବାର୍ କି ଏତେ ରାଜନୀତି ଭିତରକେ ମୁଇଁ ଆଜି ପଶିଯିମି ବୋଲିକିରି। ମୁଇଁ ଖାଲି ଏତ୍କି ଜାନିଛେଁ ଯେ ଯେନ୍ମାନେ ବି ଆମର୍ ପଶ୍ଚିମ ଓଡ଼ିଶାର କଥା ଶୁନବେ, ସେମାନଙ୍କର ସାଙ୍ଗେ ମୁଇଁ ରହିମି। ଆଉ ମୋତେ କଂଗ୍ରେସର ଆଇଡ଼ିଓଲୋଜି ସାଙ୍ଗେ ମୋର୍ ଯେନ୍ କଥାବାର୍ତ୍ତା, ତାଙ୍କର ସାଙ୍ଗେ ମୁଇଁ ଯାହା ବି ହେଇଛେଁ, ବହୁତ ମେଲ୍ ଖାଉଛେ, ହେଥିର୍ଲାଗି ବୋଲିକିରି ମୁଇଁ କଂଗ୍ରେସ ଜଏନ୍ କରିଛେଁ। ଆଉ ମୁଁ ଜାନିଛେଁ ଯେ ଆମର୍ କଥାକେ କଂଗ୍ରେସ ଆଗକେ ନେଇକିରି ଯିବା, ଆଉ ଆମର ଯାହା ବି ପ୍ରୋବ୍ଲେମ୍ ଅଛି ପଶ୍ଚିମ ଓଡ଼ିଶାରେ, ସେସବୁକେ ସେମାନେ ସଲ୍ଭ କରବାର୍ ଲାଗି ଆମର୍ ସାଙ୍ଗେ ଏକଜୁଟ ହେଇକିରି ଚାଲବେ। ତ ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ଜନତା ସେମାନଙ୍କୁ ହିଁ ସପୋର୍ଟ କରବା ଯେନ୍ମାନେ ତାଙ୍କର କଥାକେ ଶୁନବେ। ନାଇଁ ଆଜ୍ଞା, ବହୁତ ବଡ଼ ବଡ଼ ନେତା ଅଛନ୍ତି, ବହୁତ ବଡ଼ ବଡ଼ ନେତା ଅଛନ୍ତି। ମୁଁ ଗୋଟେ ଜଷ୍ଟ କ'ଣ କହନ୍ତି, ଯେମିତି ଓଡ଼ିଆ ସିନେମାରେ ମୁଁ କେହି ନୁହଁ, ବହୁତ ବଡ଼ ବଡ଼ ସୁପରଷ୍ଟାର ନାହାନ୍ତି କି ଓଡ଼ିଆ ସିନେମାରେ, ସେମିତି ମୁଁ ହେଉଛି ଆମର ଏଇ ସବୁଥିରେ ରାଜନୀତିରେ ମୁଁ ଏକଦମ ଜଷ୍ଟ ଆଜି ଜନ୍ମ ହେଇଛି, ଏକୋଇଶିଆ ହେଇନାହିଁ। ତାପରେ ଭାତ ଖୁଆଣି କହନ୍ତି ଆମର ସେପଟେ, ଭାତ ଖାଇବାର ଅଛି, ତାପରେ ଧୀରେ ଧୀରେ ଚାଲିବି, ତାପରେ କ୍ଲାସ୍ 1 ଯିବି, ବହୁତ ଟାଇମ୍ ଅଛି। ମୋର ଆଶା ମୋ ଜୀବନରେ କେବେ କରିନାହିଁ, ମୁଁ କର୍ମ କରେ। ଆଉ ମୁଁ ଜାଣିଛି ଯିଏ ଭଲ କର୍ମ କରିବ ଆଉ ଯାହାର ପେସେନ୍ସ ଅଛି ଆଉ ଯାହାର ପରସିଷ୍ଟେଣ୍ଟଲି ଯିଏ କାମ କରେ, ତାକୁ ତାର ରେଜଲ୍ଟ ମିଳେ। ତ ମୁଁ ଜାଣିନାହିଁ କ'ଣ ହେବ କ'ଣ ନାହିଁ।
Bureau report, mobile news 24x7।